ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। 2026ରେ ଏଥରକ ଏମିତି ଆମର ଭୋଜି ହେଉଥିଲା ଯେ ଥମିବାର ନାଁ ହିଁ ନେଉନଥିଲା। ପ୍ରକୃତରେ ଏକାଠି ସାଙ୍ଗସାଥି ହୋଇକି ଖେଳକୁଦ, ଖାଇବା ପିଇବା, ନାଚ ଗୀତ ଏସବୁର ଭୋଜି ହେଉଛି ଏକ ପ୍ରକାର ବାହାନା ମାତ୍ର। ଏଥରକ ଭୋଜିଟା ହେଉଥିଲା ଆମର ଚିଲର ପାର୍ଟିମାନଙ୍କ ପାଇଁ। ପିଲାଙ୍କୁ ଭୋକ କଲାଣି ବୋଲି ପକୁଡ଼ି ଛଣା ହେଉଥିଲା ସାଏଁ ସାଏଁ। ଷ୍ଟାର୍ଟରରେ ଏଥର ଆମର ହୋଇଥିଲା ପକୁଡ଼ି କି ନଳି। ମିନୁକୁ ଦାୟିତ୍ୱ ଦିଆଗଲା ବାଣ୍ଟିବା ପାଇଁ, ଯେମିତି ନ କରିବେ କେହି ବି କଳି। ଏପଟେ ତରକାରୀ ଆଉ ପାମ୍ପଡ଼ ଛଣା ହେଉଛି। ଥଣ୍ଡା ତେଲରେ ପାମ୍ପଡ଼ ପକେଇ ଦେଇ ଟିଉସନ୍ ଦିଦି କହୁଛନ୍ତି, ବାହାଘର ପରେ ମୁଁ କେମିତି ଛାଣିବି ଏବେଠୁ ମୁଁ ଶିଖୁଛି। ସାଲଡ଼ ପାଇଁ କାକୁଡ଼ି ଆଉ ପିଆଜ ଏଠି କଟାଯାଉଛି। ସବୁଦିନ ଖାଁ ଖାଁ ଲାଗୁଥିବା ଷ୍ଟେସନଟା ଆଜି ପିଲାଙ୍କ କୋଳାହଳରେ ପୁରି ଉଠୁଛି। ପ୍ରଥମ ଥର ଯେତେବେଳେ ଆମେ ଏଠି ଟ୍ରାନ୍ସଫର ହେଇକି ଆସିଥିଲୁ, ରେଣ୍ଟରେ ଆମେ ଥିଲୁ। ଏଇମାନଙ୍କ ସହ ଏତେ ସୁନ୍ଦର ପାରିବାରିକ ବନ୍ଧନଟେ ବାନ୍ଧି ହୋଇଯାଇଥିଲା ଯେ କ୍ୱାର୍ଟର ମିଳିଲା ପରେ ବହୁତ ମନ କଷ୍ଟରେ ଏମାନଙ୍କୁ ଆମେ ଛାଡ଼ି ଆସିଲୁ। ସମ୍ପର୍କ ଗଢ଼ିବା ଯେ ବହୁତ ସାମାନ୍ୟ, ବିଲକୁଲ ନୁହଁ, ଜମା ବି ନୁହଁ। ସମ୍ପର୍କ ଗଢ଼ି ହୁଏ ସିନା, ତାକୁ ସାରା ଜୀବନ ନିଭେଇବା ବହୁତ କଷ୍ଟକର। ଖେଳକୁଦ, ନାଚ ଗୀତ ସରିଗଲା ପରେ ଚାଲିଥିଲା ଆମର ଖାଇବା ପିଇବା। ଏହା ଭିତରେ ହିଁ ବିଚାର ଚାଲିଥିଲା ଆମର ନେକ୍ସଟ ଭୋଜି କେବେ କରିବା। ସରକାରଙ୍କର ନୀତି ନିୟମ ଆଉ କାଗଜ କଲମକୁ ସମ୍ମାନ ଦେଇ ଆମେ 2-3 ବର୍ଷ ପରେ ପୁଣି ଆଉ କେଉଁଠିକୁ ଟ୍ରାନ୍ସଫର ହେଇଯିବୁ। ତ ଏଇ ପରିବାର, ସାଙ୍ଗସାଥି, ହସଖୁସି, ଭୋଜିଭାତ ଆଉ ସ୍ନେହ ଆଉ ଭଲ ପାଇବାଟା ଚିରଜୀବନ ଆମେ ମନେ ରଖିଥିବୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। କମେଣ୍ଟ, ସେୟାର ଆପଣ ନିଶ୍ଚିନ୍ତ କରିବେ। ରହୁଛି, ଜୟ ରାଧେକୃଷ୍ଣ।